କ୍ରିଏସନ କେ ସ୍ୱାଗତ। ଆମେ ଅଛୁ ପଦମପୁର ମାଟି। ଆପଣମାନେ ଦେଖୁଥିବେ ପଦ୍ମପୁର ଲୋକ ମହୋତ୍ସବ, ଯେନ୍ଟାକି 5 ବଛର ହେଲାନ ଲଗାତାର ଚାଲିଥିବା ସେ ଲୋକ ମହୋତ୍ସବ କେ ପହଞ୍ଚିଛୁ। ଆଜକା 9 ତାରିଖ, ଯେନ୍ଟାକି ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା ହବା। ଭିନ୍ନ ଭିନ୍ନ ଅଞ୍ଚଳରୁ ନାମୀ ଦାମୀ କଳାକାର ମାନେ ଆସିଛନ୍ ସହର ପରିକ୍ରମା କରବାର ଲାଗି, ଯେନ୍ଟାକି ବଢିଆ ଗହ ଗହ ଲାଗୁଛେ। ଯେନ୍ଟାକି ପଦମପୁର ମାଟ କଳା, ସାହିତ୍ୟ, ସଂସ୍କୃତି କେ ସବୁବେଲେ ଭଲ ପାଉଥିବାର ମାଟ, ଭିନ୍ନ ଭିନ୍ନ ଅଞ୍ଚଳର କଳାକାର ମାନେ ଯାଇକିରି ଶୋଭାଯାତ୍ରା କରୁଛନ୍। ତେଣୁ ବଡ଼ି ବଡ଼ କଥା କାଣା ଅଛି, ଯେନ୍ଟାକି ମାଟିର କଳା ସାହିତ୍ୟ ଆମର ଲାଗି ପରିଚୟ ଦେସି, ଆମର ଅସ୍ମିତା ହେ। ଯେହେତୁ ଆମେ ବି ସେ କଳା, ସାହିତ୍ୟ, ସଂସ୍କୃତି କେ ସବୁବେଳେ ଲୋକଲୋଚନକେ ଆନବାର କେ ପ୍ରୟାସ ରଖିଛୁ, ତେଣୁ ସେ ପଦମପୁର ମାଟିର ଲୋକ ମହୋତ୍ସବର ସାଂସ୍କୃତିକ ଶୋଭାଯାତ୍ରା କେ ଭିଡ଼ିଓ ବନାବାର ସୁଯୋଗ ପାଉଛୁ। ଦେଖୁଥିବେ, ଇ ଖେଲ ପଡ଼ିଆନୁ ବାହାରବା ଶୋଭାଯାତ୍ରା। ଏଠାନୁ ସହର ପରିକ୍ରମା ଚଲବା। ତ ଚલો, ଭିଡ଼ିଓ କେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ କରବାର କେ ନାଇଁ ଭୁଲବେ କେବେ। ଚલો, ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା।
ପଦ୍ମପୁର ଲୋକ ମହୋତ୍ସବ ବଏଲେ ସାଢ଼େ ଗୁମାନ। ଇ ମାଟିର କଳା, ସାହିତ୍ୟ, ସଂସ୍କୃତିକେ ଗୋଟେ ଭିନେ ପହଚାନ ଦେବାର ପ୍ରୟାସ ଚାଲିଛେ। ଆପଣମାନେ ଏଇଟା ଦେଖୁଥିବେ, ଭିନ୍ନ ଭିନ୍ନ ଗାଁନୁ ଯେନ୍ ଝାକର ମାନେ ମ୍ୟାଟ୍ ଧରିକିରି ଆସିଥିବାର, ସେ ମ୍ୟାଟ୍କେ ପହଲାନୁ ପୂଜା କରିକିରି ଶୋଭାଯାତ୍ରା ମୂଲ ହେବା ବୋଲିକିରି ଆମେ ଦେଖବାକେ ପାଇଥିନୁ। ଟାଉନ୍ କ୍ଲବ ଦ୍ୱାରା 5 ନମ୍ବର ବଛର ପଦ୍ମପୁର ଲୋକ ମହୋତ୍ସବ ଚାଲିଛେ। ଭିନେ ପରମ୍ପରା, ସେ ପରମ୍ପରା କେ ଦେଖମା ବେଲେ ଭିନେ ଭିନେ ଗାଁନୁ ଯେନ୍ ରାଜ ବୁଢ଼ା ସମ୍ବର ମାଏଟ୍ର ଝାକର ମାନେ ଆସିଥିବାର, ମ୍ୟାଟ୍ ଧରିକିରି ଆସିଥିବାର, ସେ ମ୍ୟାଟ୍କେ ପୂଜା ଅର୍ଚ୍ଚନା କରିକିରି ଶୋଭାଯାତ୍ରା ଆରମ୍ଭ ହେବା। ଭିନ୍ନ ଭିନ୍ନ ଅଞ୍ଚଳରୁ, ଦେଶ ବିଦେଶରୁ ନାମୀ ଦାମୀ କଳାକାର ମାନେ ଉପସ୍ଥିତ ଅଛନ୍। ଆଜ ପଦମପୁର ମାଟ ଦୁଲକିବା ଶୋଭାଯାତ୍ରା ଥି ବହୁତ ଆନନ୍ଦ ଉଲ୍ଲାସରେ ସହର ପରିକ୍ରମା ହେବା, ଇଟା ବି ଆମେ ଆଶା କରୁଛୁ। ଯେହେତୁ ନିଜର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଆମର ପହଚାନ, ଆମର ସଂସ୍କୃତି, ଆମର ହକ୍ ଆମକୁ ପରିଚୟ ଦେଇଥିବାର ସେ କଳାକେ ଶହେ ସଲାମ, କୁଟି ମୁଡ଼ିଆ। ସବୁଦିନେ ଏଇ କଳା, ସାହିତ୍ୟ, ସଂସ୍କୃତି ଆମର୍ ସାଙ୍ଗେ, ଆମର୍ ଜୀବନ ଜୀବିକା ସାଙ୍ଗେ, ସମକର ସାଙ୍ଗେ ଯୋଡ଼ି ହେଇଥାଉ, ଏତ୍କି ଆମେ ଆଶା କରୁଛୁଁ। ଖେଲ ପଡ଼ିଆନୁ ମୂଲ ହେଇକରି ଲୋକ ମହୋତ୍ସବ ସହର ପରିକ୍ରମା କରବା। ଏଇଟା ଦେଖୁନ୍, ସହର ପରିକ୍ରମା ଭିତରେ ସମସ୍ତଙ୍କର ମାନେ ଉତ୍ସାହ ଉଦ୍ଦୀପନା। ଯେନ୍ ମୀନା ବଜାର ପଡ଼ିଛେ, ମୀନା ବଜାରର ବାଣିଜ୍ୟ ମେଳା ଚାଲିଛେ 9 ତାରିଖ। ଇଟା ମୁଖ୍ୟ ମଚାନ। ଇନେ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିଥିବାର କଳାକାର ମାନେ ନିଜର କଳା ଦେଖାବେ। ଏଇଟା ମୀନା ବଜାର ବାଣିଜ୍ୟ ମେଳା ପଡ଼ିଛେ। ବହୁତ ସୁନ୍ଦର ସୁନ୍ଦର ଦ୍ରବ୍ୟ ମାନେ ଆସିଛେ ଏଠାନକେ, ବହୁତ ଖୁସ ଲାଗୁଛେ। ଭିନେ ପରମ୍ପରା ହିସାବେ ପଦ୍ମପୁର ଲୋକ ମହୋତ୍ସବ ସେ ଟାଉନ୍ କ୍ଲବର କର୍ମକର୍ତ୍ତା କମିଟିକେ ସାଧୁବାଦ। ଭିନେ ପରମ୍ପରା ହିସାବେ ପହଲା ଦିନୁ ଭିନେ ରକମେ ଲୋକଙ୍କର ନିକେ ପହଞ୍ଚିବାର ଲାଗି, ସମକର ହୁରୁଦକେ ଛିଁବାର ଲାଗି ଇ ପରମ୍ପରା ଟିକେ ବାଗିରେ ଦେଖିଦେମା।
ଆମର୍ କଳା, ଆମର୍ ସାହିତ୍ୟ, ଆମର୍ ସଂସ୍କୃତି, ଆମର୍ ଐତିହ୍ୟ ଆମକୁ ନୁକୋ ଲାଗ୍ସି, ଛାତି ଉଷାର ହେଇଯାଏସି ଇ ଜିନିଷ୍ ମାନେ ଦେଖିଲେ, ଯେନ୍ଟାକି କଳା ସାହିତ୍ୟ ଆମର୍ ପହଚାନ ଏ। ଭିନ୍ ଭିନ୍ ଅଞ୍ଚଳରୁ, ଭିନ୍ ଭିନ୍ ଦେଶରୁ ଆସିଥିବାର ସେ କଳାକାରମାନଙ୍କୁ ସାଧୁବାଦ। ଯାହା ବି ହଉ, ପଦ୍ମପୁର ଲୋକ ମହୋତ୍ସବକେ ଆସିକିରି କିଛି କଳା ଦେଖେଇଛନ୍, ଇ ମାଟିର କଳା ଦେଖେଇଛନ୍। 5 ବଛର ଲଗାତାର ଇ ପରମ୍ପରା ହିସାବେ ଦେଖେଇ ଆସୁଥିବାର ସେ ପଦ୍ମପୁର ଲୋକ ମହୋତ୍ସବ ଟାଉନ କ୍ଲବ ଦ୍ୱାରା ଆସୁଥିବାର ସେ ଲୋକ ମହୋତ୍ସବ କମିଟିକେ ସାଧୁବାଦ। କେଡ଼େ ସୁନ୍ଦର କାରୁକାର୍ଯ୍ୟ, କେଡ଼େ ସୁନ୍ଦର କଳାକାରମାନଙ୍କୁ ଆନିକିରି ଉପସ୍ଥିତ କରିଛନ୍। ଲୋକଙ୍କର ହୁରୁଦକେ ନିହାତି ଛି ଯାଉଥିବା ଆମେ ବି ଏତ୍କି ଆଶା କରୁଛୁଁ, ଯେହେତୁ ପଦ୍ମପୁର ଗୋଟେ କଳାର ମାଟି, ସାହିତ୍ୟର ମାଟି, ସଂସ୍କୃତିର ମାଟି। ତ ଭିଡ଼ିଓକେ ଯଦି ଭଲ ଲାଗ୍ବା, ଲାଇକ୍ କରବେ, କମେଣ୍ଟ କରବେ,